ନମସ୍କାର ବନ୍ଧୁଗଣ, ମୁଁ ରାଜକିଶୋର ଷଢ଼ଙ୍ଗୀ ତର୍ଜମା ମାଧ୍ୟମରେ ଆପଣଙ୍କୁ ମଝିରେ ମଝିରେ ନିଚ୍ଛକ ସତ୍ୟର ବାର୍ତ୍ତା ଦେଇଥାଏ। ନିଚ୍ଛକ ସତ୍ୟର ଅର୍ଥ ହେଉଛି ଅପ୍ରିୟ ସତ୍ୟ। ଅର୍ଥାତ୍ ନିଚ୍ଛକ ସତ୍ୟରେ ମୁଁ ଯେଉଁ ବାର୍ତ୍ତା ଉପସ୍ଥାପନ କରୁଛି, ତାହା ସମାଜର କିଛି ବ୍ୟକ୍ତି ବିଶେଷଙ୍କୁ କଷ୍ଟ ଦେଇପାରେ ବା ଖରାପ ଲାଗିପାରେ, କିନ୍ତୁ ଏ କଥାର ମର୍ମକୁ ଯିଏ ହୃଦୟଙ୍ଗମ କରିବ, ପ୍ରକୃତ ଏହାର ମୂଲ୍ୟ ଯିଏ ବୁଝିପାରିବ, ସିଏ ହିଁ ଜାଣିପାରିବ ଆର ମର୍ମ କ'ଣ। ଆଜି ପବିତ୍ର ଉତ୍କଳ ଦିବସ। ଯଦି 1936 ମସିହା ପୂର୍ବରୁ ଯିବା, ଏ ଉତ୍କଳର ସତ୍ତା ନଥିଲା। ଏହି ଉତ୍କଳକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଗଠନ କରିବା ପାଇଁ କେତେ ଜଣ ଯେ ଆପ୍ରାଣ ଉଦ୍ୟମ କରିଛନ୍ତି, ତାହାର କଳନା ନାହିଁ। ଯଦି ଆମେ ବିଚାର କରିବା, 1936 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ ଯେପରି ଭାରତ ବର୍ଷରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସଂଘର୍ଷ କରୁଥିଲା, ଉତ୍କଳ ଜନନୀ ଯେପରି ଆଖିରୁ ଅଶ୍ରୁ ଝରାଉଥିଲା, ଆଜି ତାର ଅବସ୍ଥା ଠିକ୍ ସେମିତି। ହଠାତ୍ ଯେତେବେଳେ ଆଜି ଉତ୍କଳ ଦିବସ, ମୋର ମନେ ପଡ଼ିଗଲା, ସତରେ ଆଜି ମୋ ଓଡ଼ିଶା ଓଡ଼ିଶାବାସୀଙ୍କ ଠାରୁ ଚାହୁଁଛି କ'ଣ? ସତେ ଯେମିତି ଉତ୍କଳ ଜନନୀ କହୁଛି, ରେ ମୋର ଓଡ଼ିଶାବାସୀମାନେ, ରେ ମୋର ପ୍ରିୟ ସନ୍ତାନମାନେ, ମୋତେ କାହିଁକି ଏତେ କଷ୍ଟ ଦଉଛ? ରେ ଓଡ଼ିଶାରେ ଜନ୍ମ ହୋଇ ତମେ ବାହାରକୁ ଚାଲିଗଲ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ, ଆଉ ଯେଉଁମାନେ ରୋଜଗାର ମୋ ମାଟିରେ ପାଇପାରିଲ ନାହିଁ, ସେମାନେ ଚାଲିଗଲ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ। ଶସ୍ୟ ଶ୍ୟାମଳା ସବୁଜ କ୍ଷେତ୍ର ଭିତରେ ତମେ ରୋଜଗାର କରିପାରିଲ ନାହିଁ, ତମେ ମୋ ଠାରୁ ଛାଡ଼ି ବହୁ ଦୂରକୁ ଚାଲିଗଲ। ସେତେବେଳେ ମୋତେ ଲାଗୁଥିଲା ଯେମିତି ମୋ ପୁଅମାନେ ମୋର ମୂଲ୍ୟକୁ ବୁଝି ନପାରି ବହୁତ ଦୂରକୁ ଚାଲି ଯାଉଛନ୍ତି। ଆଉ ଯେଉଁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ଆଜି ମୋତେ ଚଲେଇ ଚଲେଇ ନେଉଛନ୍ତି, ସେମାନେ ମଧ୍ୟ ଚେଷ୍ଟା କେବେ ବି କରିନାହାନ୍ତି ଏହି ଓଡ଼ିଶାରୁ ଯେମିତି କେହି ବି ବାହାରକୁ ଦାଦନ ଖଟିବାକୁ ନ ଯାଆନ୍ତୁ। ପୁଣି ସେମାନେ ଯାଇ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଉତ୍ସବର ଆୟୋଜନ କରୁଛନ୍ତି। ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ତଥାପି ମୁଁ ଭାଙ୍ଗି ଯାଇନି। ଯେଉଁମାନେ କି ଓଡ଼ିଶାରେ ଅଛନ୍ତି, ଯେଉଁମାନେ ମୋର ଗୌରବକୁ ମନେ ରଖୁଛନ୍ତି, ଯେଉଁମାନେ ମୋତେ ଆହୁରି ଗୌରବାନ୍ୱିତ କରୁଛନ୍ତି, ସେମାନଙ୍କୁ ନେଇ ମୁଁ ଖୁସି ହେଲି। ଯାହା ହଉ, ପରିବାର ଯେତେବେଳେ ମୋର ଓଡ଼ିଶା ପରିବାର ତ କିଛି ଜଣ ଅଲଗା ହେବେ, ଏହା ପରା ବିଧିର ବିଧାନ। କିନ୍ତୁ ଯେତେବେଳେ ଆଜି କରୋନା ରୂପକ ମହାମାରୀ ମୋ ଆଡ଼କୁ ଧୀରେ ଧୀରେ ଆସୁଛି, ମୋ ପିଲାମାନଙ୍କୁ ଯେତେବେଳେ ଝାମ୍ପି ନେଇଯିବାକୁ ଚେଷ୍ଟା କରୁଛି, ସେତେବେଳେ ମୋ ହାତ ଯୋଡ଼ି ଅନୁରୋଧ କରୁଛି ଯେ କେହି ମଧ୍ୟ ଘରୁ ବାହାରି ନିଜ ଆଡ଼କୁ ବିପଦ ଡାକି ଆଣନା। କିନ୍ତୁ ମୋତେ ବୁଝିବାକୁ ସମର୍ଥେ ଆଜି ଅସମର୍ଥ, ସମସ୍ତେ ମୋତେ ବୁଝିବାକୁ ନାରାଜ। ଆଉ ଯେଉଁମାନେ ବି ବାହାରେ ରହିଯାଇଥିଲେ, ଅସୁବିଧା ସମୟରେ ମା କୋଳକୁ ଫେରି ଆସିବା ପାଇଁ ବ୍ୟାକୁଳ ହେଉଛନ୍ତି। ମୁଁ ମାନୁଛି, ମୁଁ ମା, ମୁଁ ଉତ୍କଳ ମା ହେଲେ ମଧ୍ୟ ମୋ ମନରେ ତମ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରି ରହିଛି। କିନ୍ତୁ ତମେ ମୋ ପାଖକୁ ଆସିବାର ଅର୍ଥ ତମକୁ ମୁଁ ବଞ୍ଚେଇ ପାରିବିନି, କାରଣ ଏ ଯେଉଁ କରୋନା ରୂପକ ମହାମାରୀ ମୋତେ ଅତ୍ୟାଚାର କରିବାକୁ ଆଗେଇ ଆସୁଛି, କେବଳ ତମେ ଚାହିଁଲେ ନିଜେ ହିଁ ସେଥିରୁ ନିଜକୁ ରକ୍ଷା କରିପାରିବ ନା ମୁଁ ତମକୁ ରକ୍ଷା କରିପାରିବି। ଏଇ ଯେଉଁ 2020 ମସିହାର ଏପ୍ରିଲ 1 ତାରିଖ ଆଜି ମୋତେ ସମସ୍ତେ ଯେମିତି ମନେ ପକାଇଥାନ୍ତେ, ତାହା ହୋଇପାରିଲା ନାହିଁ। ସେଥିପାଇଁ ମୋର ଦୁଃଖ ନାହିଁ, କାରଣ ମୋର ଜନ୍ମ ଦିବସକୁ ମନେଇବା ମୋ ପାଇଁ ଯେତିକି ଗୁରୁତ୍ୱ ନୁହଁ, 4.5 କୋଟି ମୋର ସନ୍ତାନମାନେ କିପରି ସୁରକ୍ଷାରେ ରହିବେ ତାହା ମୋ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଆଜି ଗୁମୁରି ଗୁମୁରି କାନ୍ଦୁଛି, ରେ ମୋର ସନ୍ତାନମାନେ, ଯିଏ ଯେଉଁଠି ଥାଅ, ଦୟାକରି ମୋ ପାଖକୁ ଆସ ନା।
ଆଉ 4.5 କୋଟି ସନ୍ତାନମାନଙ୍କୁ ଏହା ଅନୁରୋଧ କରୁଛି, ଟିକେ ସାମାଜିକ ଦୂରତା ରକ୍ଷା କରି ମୋତେ କରୋନା କବଳରୁ ରକ୍ଷା କର, କରୋନା କବଳରୁ ରକ୍ଷା କର, କରୋନା କବଳରୁ ରକ୍ଷା।